ଗ୍ୟାଙ୍ଗଷ୍ଟାର ଡି ବ୍ରଦର୍ସଙ୍କ ଘରେ ଚଢ଼ାଉ ବେଳେ ପୁଣି ବନ୍ଧୁକ ଗୁଳି ଜବତ ହୋଇଛି। ତିନୋଟି ବନ୍ଧୁକ ଓ 140 ରାଉଣ୍ଡ ଗୁଳି ଜବତ କରାଯାଇଛି। ପୋଲିସ କମିଶନର ଏନେଇ ମଧ୍ୟ ଅଧିକ ସୂଚନା ଦେଇଛନ୍ତି। ଆଜିଠୁ 3 ଦିନିଆ ରିମାଣ୍ଡରେ ଧଳ ସାମନ୍ତ ବ୍ରଦର୍ସକୁ ନେଇଛି ପୋଲିସ। ପ୍ରଥମେ ସୁଶାନ୍ତ ଧଳ ସାମନ୍ତଙ୍କୁ କଟକ ଘରକୁ ଆଣି କେଉଁ କେଉଁ ସ୍ଥାନରେ ବନ୍ଧୁକ ଲୁଚାଇଥିଲେ ତାହା ପୋଲିସ ପଚାରିଛି। ଏହାପରେ ସାନ ଭାଇ ସୁଶୀଲକୁ ମଧ୍ୟ ପୋଲିସ ଆଣି ଅଧିକ ପଚରାଉଚରା କରିଥିଲା। କିଛି ଦିନ ତଳେ ଡି ବ୍ରଦର୍ସଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ବହୁ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଡି ବ୍ରଦର୍ସଙ୍କ ଘରୁ ବହୁ ପରିମାଣରେ ମାରଣାସ୍ତ୍ର ଜବତ ହୋଇଥିଲା। 10ରୁ ଅଧିକ ବନ୍ଧୁକ ସହିତ ଗୁଳିଗୋଳା ଜବତ କରିଥିଲା ପୋଲିସ। 16ଟି ବନ୍ଧୁକ ଏବଂ 1095 ରାଉଣ୍ଡ ଗୁଳି ଏବଂ 24ଟି ମ୍ୟାଗାଜିନ୍, 16ଟି ମୋବାଇଲ ଏବଂ 4ଟି ମୋଟର ସାଇକେଲକୁ ମଧ୍ୟ ଜବତ କରିଥିଲା। ଏ ଦୁଇ ଧଳ ସାମନ୍ତ ବ୍ରଦର୍ସଙ୍କ ଇଙ୍ଗିତରେ ବେଆଇନ ବନ୍ଧୁକ କାରବାର କରିଥିବା 8 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ଏସବୁ ବନ୍ଧୁକ ବିହାରରୁ ଆସୁଥିବା ଲିଙ୍କ ପୋଲିସ ହାତରେ ଲାଗିଥିଲା। ଏହି ମାମଲାରେ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ ଏବଂ ଦୁଇ ଭାଇଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇଛି ଏବଂ ରିମାଣ୍ଡରେ ଅଣାଯିବା ପରେ ତାଙ୍କ ବାସଭବନକୁ ନିଆଯାଇଥିଲା। ଡି ବ୍ରଦର୍ସକୁ କେଉଁ ସ୍ଥାନରେ ବନ୍ଧୁକ, କେଉଁ ସ୍ଥାନରେ ଗୋଳି, ଆଉ କ'ଣ ସବୁ ତଥ୍ୟ ରଖିଛନ୍ତି, ଏନେଇ ମଧ୍ୟ ଅଧିକ ପଚରାଉଚରା କରାଯାଇଥିଲା। ଯାହା ପ୍ରାଥମିକ ତଥ୍ୟରୁ ସୂଚନା ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ବନ୍ଧୁକ, 140ଟି ଗୁଳିକୁ ମଧ୍ୟ ପୋଲିସ ଜବତ କରିଛି। ଆଉ କେଉଁ କେଉଁ ସ୍ଥାନରେ ଏସବୁ ମାରଣାସ୍ତ୍ର ରଖିଥାଇ ପାରନ୍ତି, ଏନେଇ ମଧ୍ୟ ପୋଲିସ ଅଧିକ ଛାନଭିନ କରୁଛି। ଆହୁରି କିଛି ମଧ୍ୟ ତଥ୍ୟ ହାସଲ କରିପାରେ ପୋଲିସ। ଅନ୍ୟପଟେ ମଧ୍ୟ ତାଙ୍କର 8 ଜଣ ସହଯୋଗୀଙ୍କୁ ପାଖାପାଖି 8-10 ଦିନ ପୂର୍ବରୁ ମଧ୍ୟ ପୋଲିସ ଗିରଫ କରିଥିଲା। କେମିତି ଡି ବ୍ରଦର୍ସ ଜେଲ୍ ଭିତରେ ଥାଇ କିଭଳି ଭାବରେ ସିଣ୍ଡିକେଟକୁ ଅପରେଟ୍ କରୁଥିଲା, ତାର ଦିଗକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ଛାନଭିନ କରୁଛି, ପଚରାଉଚରା କରୁଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଏହାର ଭିତରେ ତିନୋଟି ବନ୍ଧୁକ, 140ଟି ଗୁଳି ମଧ୍ୟ ଜବତ କରୁଛି ପୋଲିସ। ଆହୁରି ମଧ୍ୟ ମାରଣାସ୍ତ୍ର ଥାଇପାରେ ବୋଲି ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଛି। ଆଉ କ'ଣ ନୂଆ ସୂଚନା ଆସୁଛି, ସୌମ୍ୟରଞ୍ଜନ?
ନିହାତି ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେଉଁ ସନ୍ଦେହ କରି ପୋଲିସ ଡି ବ୍ରଦର୍ସକୁ ରିମାଣ୍ଡରେ ଆଣିଥିଲା ଏବଂ ଦୁଇ ଭାଇଙ୍କୁ ଆଜି ତାଙ୍କ କଟକସ୍ଥିତ ବାସଭବନକୁ ଆଣି ଜେରା କରିଥିଲା ଏବଂ ସେହି ସମୟରେ ପୋଲିସକୁ ପ୍ରଥମ ଦିନ ରିମାଣ୍ଡରେ ବଡ଼ ସଫଳତା ମିଳିଛି ବୋଲି କହିପାରିବା, କାହିଁକିନା ଆହୁରି ତିନୋଟି ବନ୍ଧୁକ ଏବଂ 140 ରାଉଣ୍ଡ ଗୁଳି ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିସାରିଛି ଏବଂ ଏଯାବତ ମଧ୍ୟ ଆମେ କହିପାରିବା କି ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରହିଛି। ତେବେ ଜ୍ୟୋତିପ୍ରକାଶ, ବଡ଼ କଥା ହେଉଛି ପୂର୍ବରୁ ଡି ବ୍ରଦର୍ସଙ୍କ ଘରୁ ପାଖାପାଖି ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି ଜବତ ପରେ ଆଜି ସର୍ଚ୍ଚ ଅପରେସନରେ ଆହୁରି ଏବଂ ବନ୍ଧୁକ, ଗୁଳି ଏବଂ ଜବତ ହେବା କେଉଁଠି ନା କେଉଁଠି ପ୍ରମାଣ କରୁଛି କି ରୀତିମତ ଭାବେ ଚୋରା ବନ୍ଧୁକ ଏବଂ ଗୁଳି ଏଇଠାକୁ ଆସୁଥିଲା ଏବଂ ଏଇଠାରୁ କଟକ ସହର ବିଭିନ୍ନ ଅପରାଧୀମାନଙ୍କୁ ଏସବୁ ସପ୍ଲାଏ କରାଯାଉଥିଲା ଏବଂ ନିଜେ ମଧ୍ୟ କୌଣସି ଛୋଟମୋଟ ଅପରାଧ ଘଟାଇବା ପାଇଁ ସେମାନେ ଏହାକୁ ବ୍ୟବହାର କରୁଥିଲେ। ତେବେ ଜ୍ୟୋତିପ୍ରକାଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି କି ଆଜି ପୋଲିସ ସର୍ଚ୍ଚ ଅପରେସନ ସମୟରେ ଡଗ୍ ସ୍କ୍ୱାଡ୍ ଏବଂ ମେଟାଲ ଡିଟେକ୍ଟର ମଧ୍ୟ ବ୍ୟବହାର କରିଥିଲା। କାହିଁକି ନା ଯେହେତୁ ପୂର୍ବରୁ ସିକ୍ରେଟ୍ ଚାମ୍ବରରୁ ପୋଲିସ ବନ୍ଧୁକ ଏବଂ ଗୁଳି ପାଇଥିଲା, ତେଣୁ ଘରର ବିଭିନ୍ନ ସିକ୍ରେଟ୍ ଚାମ୍ବର, ଯେମିତିକି କାଠ ଶୋକେସ୍ କୁହନ୍ତୁ, ଆଲମିରା କୁହନ୍ତୁ କିମ୍ବା ସୋଫା ତଳେ କୁହନ୍ତୁ, ଏହିସବୁ ସ୍ଥାନରେ ସେମାନେ ଗଚ୍ଛିତ ରଖିଥିଲେ ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି। ଏବଂ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯେତେବେଳେ ପୋଲିସ ଏସବୁର ସୂଚନା ପାଇଲା, ତେଣୁ ନିହାତି ଏବେ ପୋଲିସ ବର୍ତ୍ତମାନ ଏହି ଗ୍ୟାଙ୍ଗଷ୍ଟରଙ୍କ ଘରୁ ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି ପାଉଛି ଏବଂ ଏମାନଙ୍କୁ ଜେରା ବେଳେ ମଧ୍ୟ ପୋଲିସ ପଚାରୁଛି କି ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି। ଏବଂ ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ସ୍ପଷ୍ଟ କରିଛି କି ବନ୍ଧୁକ ଏବଂ ଗୁଳି କାରବାରରେ ଡି ବ୍ରଦର୍ସଙ୍କ ଲିଙ୍କ ରହିଛି। ଜେଲ୍ ଭିତରେ ଦୁଇ ଭାଇ ଥାଇ ସୁଦ୍ଧା ସେମାନେ କେଉଁ ନା କେଉଁଠି ନିଜ ସହଯୋଗୀମାନଙ୍କ ଦ୍ୱାରା ଏହିସବୁ କାରବାର କରୁଛନ୍ତି। ତେବେ ଜେରା ବେଳେ ଡି ବ୍ରଦର୍ସ ନିଜେ ହିଁ ଦେଖାଇଥିଲେ କି ସେମାନେ ଘରର କେଉଁ ସିକ୍ରେଟ୍ ଚାମ୍ବରରେ ବନ୍ଧୁକ, ଗୁଳି ଜବତ କରିଛନ୍ତି ଏବଂ
କିନ୍ତୁ ସୌମ୍ୟରଞ୍ଜନ, ଦେଖନ୍ତୁ, ପୂର୍ବରୁ ପାଖାପାଖି 16ଟି ବନ୍ଧୁକ, 1095 ଗୁଳି, ଆଜି ମଧ୍ୟ ବନ୍ଧୁକ ଗୁଳି ମଧ୍ୟ ଜବତ କରୁଛି। ସେତେବେଳେ ଯେଉଁ ଦିଗଟି ସାମ୍ନାକୁ ଆସୁଥିଲା ଯେ ବିହାରରୁ ମୁଙ୍ଗେରରୁ ଆସୁଥିଲା ଏବଂ କ୍ରାଇମ୍ ସିଣ୍ଡିକେଟକୁ ଜେଲ୍ ଭିତରୁ ଅପରେଟ୍ କରୁଥିଲା ଧଳ ବ୍ରଦର୍ସ, କେମିତି ତାର ଲିଙ୍କ ପୋଲିସ ପାଉଛି କି? କେମିତି ଆସୁଥିଲା ବିହାର ମୁଙ୍ଗେରରୁ?
ଦେଖନ୍ତୁ, ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଏବଂ ଗୁରୁତ୍ୱପୂର୍ଣ୍ଣ ଯାହା ତଥ୍ୟ ପୋଲିସକୁ ମିଳିଛି, ହେଲେ ପୋଲିସ ଏ ସମ୍ପର୍କରେ ଯଦିଓ ଗଣମାଧ୍ୟମରେ ସ୍ପଷ୍ଟ କରିନି, ତେବେ ସୂଚନା ମିଳୁଛି କି ବିହାର ମୁଙ୍ଗେରରୁ କାହା ଯୋଗେ ବନ୍ଧୁକ ଆସୁଥିଲା ଏବଂ ଡି ବ୍ରଦର୍ସଙ୍କର ତାଙ୍କ ସହିତ ରୀତିମତ କନେକ୍ସନ ରହିଛି କି ନାହିଁ ଏବଂ ଯେଉଁ ସହଯୋଗୀମାନେ ବର୍ତ୍ତମାନ ପୋଲିସ ନଜରରେ ନାହାନ୍ତି, ଆଜି ଜେରା ବେଳେ ଡି ବ୍ରଦର୍ସ କିଛି ସହଯୋଗୀଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ବିହାର ମୁଙ୍ଗେରରୁ କିଭଳି ବନ୍ଧୁକ ଆସିଥିଲା ତାହା ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଇଏ ଗୋଟେ ପୋଲିସ ପାଇଁ ବଡ଼ ସଫଳତା, ଯାହାକି ପୂର୍ବରୁ ପୋଲିସ କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ କହିଥିଲେ କି ଆମେ ଗ୍ୟାଙ୍ଗଷ୍ଟରର ସାମ୍ରାଜ୍ୟକୁ ପତନ କରିବା ପାଇଁ ଚେଷ୍ଟା କରୁଛୁ, ହେଲେ ଯେଉଁ ଚୋରା ବନ୍ଧୁକ ଏବଂ ଗୁଳି ଆସୁଛି ତାର କେଉଁଠି ନା କେଉଁଠି କନେକ୍ସନ୍ କାହା ସହିତ ରହିଛି ତାହା ନିଶ୍ଚିତ ଭାବେ ଜଣାପଡ଼ିବ। ତେବେ ଆଶା କରାଯାଉଛି 3 ଦିନିଆ ରିମାଣ୍ଡର ପ୍ରଥମ ଦିନରେ ଯଦି ପୋଲିସକୁ ପୁଣି ଥରେ 3ଟି ବନ୍ଧୁକ ଏବଂ 140 ରାଉଣ୍ଡ ଗୁଳି ମିଳୁଛି, ତେବେ ଆଶା କରିପାରିବା ଆଗାମୀ ଯେଉଁ 2 ଦିନ ରହିଲା, ଏଇ 2 ଦିନ ଏଭଳି କିଛି ବଡ଼ ତଥ୍ୟ ଆସିବ ଯାହାଦ୍ୱାରା ପ୍ରମାଣ ହୋଇପାରିବ କି ଜେଲ୍ ଭିତରେ ଥାଇ ସୁଦ୍ଧା ଡି ବ୍ରଦର୍ସ କେଉଁଠି ନା କେଉଁଠି ଅପରାଧ ଜଗତରେ ସକ୍ରିୟ ଅଛନ୍ତି ଏବଂ ନିଜ ସହଯୋଗୀ ଦ୍ୱାରା। ତେବେ ବଡ଼ ପ୍ରଶ୍ନ ଉଠୁଛି, ଗୋଟିଏ ପଟେ କମିଶନରେଟ୍ ପୋଲିସ ତାଙ୍କୁ ରୀତିମତ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି, ତଥ୍ୟ ପାଉଛି, ପ୍ରମାଣ ପାଉଛି। ଜ୍ୟୋତିପ୍ରକାଶ, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିପାରେ କି ଦୁଇ ଭାଇ ଯେତେବେଳେ ଜେଲରେ ରହୁଛନ୍ତି ସେତେବେଳେ ଜେଲରୁ ସେମାନେ ଅପରାଧ କିଭଳି, ସେମାନେ କିଭଳି ଅପରାଧ ନେଟୱାର୍କ କିଭଳି ଜାରି ରଖୁଛନ୍ତି? କେଉଁଠି ନା କେଉଁଠି କୌଣସି ଅସାଧୁ କର୍ମଚାରୀ ବୋଧହୁଏ ଏମାନଙ୍କ ସହିତ ଲିଙ୍କ ଥାଇପାରନ୍ତି, କିମ୍ବା ଜେଲକୁ ଯଦି କୌଣସି କାରଣବଶତଃ ଦଶାଇ ଏମାନଙ୍କର କୌଣସି ସହଯୋଗୀ ନିଜ ଛଦ୍ମ ପରିଚୟ ଦେଇ ଏମାନଙ୍କୁ ଭେଟିବାକୁ ଯାଉଥାଏ, ତେବେ ସେମାନଙ୍କ ଦ୍ୱାରା ହିଁ ଅପରାଧ ନେଟୱାର୍କ ପୁରା
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯେଉଁ ସାମ୍ରାଜ୍ୟ ବିସ୍ତାର କରୁଥିଲା ଧଳ ସାମନ୍ତ, ସେ ସାମ୍ରାଜ୍ୟକୁ ଖୋଜୁଛି ପୋଲିସ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ଅସ୍ତ୍ରଶସ୍ତ୍ର ବାହାରୁଛି, ସାମ୍ନାକୁ ଆସୁଛି, ତାକୁ ଦେଖି ମଧ୍ୟ ପୋଲିସ ତାଜୁବ ହେଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।